ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ନାକେଦମ। ସଂକୀର୍ଣ୍ଣ ରାସ୍ତା ଯୋଗୁଁ ନିଆଁ ଲିଭାରେ ସମସ୍ୟା। ସ୍ଥିତି ସମୀକ୍ଷା କଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଫାୟାର ଡିଜି। ରାଜସ୍ୱ ବିପର୍ଯ୍ୟସ୍ତ ପ୍ରଶମନ ମନ୍ତ୍ରୀ କହିଲେ, ଘଟଣା ଉପରେ ନଜର ରଖିଛନ୍ତି ସରକାର। କାଲିଠୁ ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନ ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ପରୀକ୍ଷାର୍ଥୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୋବାଇଲ ମନା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ପାରାଦୀପ ସମୁଦ୍ରରୁ ଗୁପ୍ତଚର ପାରା ଠାବ ଘଟଣା। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଅଣାଗଲା ସନ୍ଦିଗ୍ଧ ପାରା। ଗୋଡ଼ରେ ଲାଗିଥିବା କ୍ୟାମେରାର ହେବ ଯାଞ୍ଚ। ଡେଣାରେ ବିଦେଶୀ ଭାଷାରେ କିଛି ଲେଖାଯାଇଥିବା ସୂଚନା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବର୍ଷ ହେଲା ଭତ୍ତା ଉଠାଇ ପାରୁନାହାନ୍ତି ଭିନ୍ନକ୍ଷମ ମହିଳା। ବ୍ୟାଙ୍କ ଖାତାକୁ ଟଙ୍କା ଆସୁଛି, ହେଲେ ଅସୁସ୍ଥତା ପାଇଁ ବ୍ୟାଙ୍କ ଯାଇପାରୁନାହାନ୍ତି। ଭିନ୍ନକ୍ଷମ ଶଯ୍ୟାଶାୟୀଙ୍କୁ ଘରେ ଟଙ୍କା ଦେବାର ନିୟମକୁ ବ୍ୟାଙ୍କ ପାଳନ କରୁନଥିବା ଅଭିଯୋଗ। ଏବଂ ନବରଙ୍ଗପୁର ଚନ୍ଦାହାଣ୍ଡି ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା। ସ୍କୁଲ ଗୃହ ଅଛି କିନ୍ତୁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ଫଳ ଶୂନ। କେବେ ସମାଧାନ ହେବ ସମସ୍ୟା, ତାକୁ ନେଇ ଉଠିଲା ପ୍ରଶ୍ନ।